किसी ने कुछ खूब कहा है, हालातों को देखने का आपका नजरिया ही बता देगा कि आपका भविष्य कैसा होगा। ନମସ୍କାର, ମୁଁ ଆପଣଙ୍କ ଅଶୋକ ସାର୍। ପ୍ରଥମେ ତ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ବହୁତ ସାରା ଶୁଭକାମନା। ପିଲାମାନେ, ଆଜି ଗୋଟେ ମୁଁ ଛୋଟ କାହାଣୀ ତୁମମାନଙ୍କ ପାଇଁ ନେଇ ଆସିଛି। ଏ କାହାଣୀରେ ଆମେ ଗୋଟେ ଛୋଟ ଗାଁର କାହାଣୀ ଶୁଣିବା, ଯୋଉ ଗାଁରେ ଗୋଟେ ସରାବୀ ଥିଲା, ମାନେ ମଦୁଆଟେ ଥିଲା। ସେ କେବେ ବି କିଛି କାମ କରୁନଥିଲା, ସବୁବେଳେ ମଦ ପିଇକି ଝଗଡ଼ା କରିବ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ବାଡ଼ଉଥିଲା। ତ ଏମିତି କରିକି ସେ ଜିନିଷ ଚାଲୁଥିଲା। ତ ସେ ମଦୁଆର ଦି ଜଣ ଛୁଆ ଥିଲେ, ଜଣଙ୍କ ନାଁ ରାମ ଆଉ ଜଣଙ୍କ ନାଁ ଶ୍ୟାମ। ତ ଏଠି ଯୋଉ ଏଇ ଦି ଜଣ ରହିଲେ, ସେ ସବୁବେଳେ ଦେଖୁଥିଲେ ତାଙ୍କ ବାପା ସବୁବେଳେ ମଦ ପିଇକି ଆସୁଥିଲେ, ନିଜ ମାକୁ ବାଡ଼ଉଥିଲେ ଏବଂ ଯାଇକି ସବୁ ଜାଗାରେ ଝଗଡ଼ା କରୁଥିଲେ। ଆଉ ଜବକି ତାଙ୍କ ମା ଯିଏ ରହିଲେ, ସେ ଦି ଜଣଙ୍କୁ ଭଲ ମଣିଷ ବନେଇବା ପାଇଁ ବହୁତ ଅଧିକା ଚେଷ୍ଟା ମଧ୍ୟ କରୁଥିଲେ। ଏମିତି ଦିନ ବିତି ଚାଲିଲା। ତ କିଛି ଦିନ ପରେ ପ୍ରଥମେ ତ ତା ମାର ମୃତ୍ୟୁ ହେଇଗଲା ଏବଂ ତାପରେ ସେ ମଦୁଆ ବ୍ୟକ୍ତିର ମଧ୍ୟ ମୃତ୍ୟୁ ହେଇଗଲା। ତାପରେ ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା ଏବଂ ଦିନେ ସେ ରାମ ଏବଂ ଶ୍ୟାମ ଏ ଦି ଜଣ ବହୁତ ବଡ଼ ଲୋକ ହେଇଗଲେ। ତ ରାମ ଯିଏକି ତମର ହଉଛି ତାର ବଡ଼ ଭାଇ ଥିଲା, ଇଏ କଣ ହଉଛି ନା ପାଠ ପଢିକି ବହୁତ ହଉଛି ଶିକ୍ଷିତ ବ୍ୟକ୍ତି ହୋଇଗଲା। ଜବକି ଶ୍ୟାମ ଯିଏ ଥିଲା, ଇଏ କଣ କରିଲା, ସବୁବେଳେ ମଦ ପିଇକି ତା ବାପା ଭଳିଆ ସବୁ ଜାଗାରେ ଝଗଡ଼ା କରୁଥିଲା, ଏମିତି ମାରପିଟ କରୁଥିଲା, ତ ଏଇ ଟାଇପର ଜିନିଷ କରୁଥିଲା। ତ ଗାଁ ଲୋକମାନେ ଦେଖିଲେ ଯେ ଏଇ ଦି ଭାଇ ଯାକ ଏତେ ଅଲଗା କେମିତି, ଜଣେ ଏତେ ଭଲ ଶାନ୍ତ ସରଳ ଏବଂ ବହୁତ ଭଲ ଲୋକ ହେଇଥିବା ବେଳେ ଜଣେ ଆଉ ଜଣେ ସବୁବେଳେ ଝଗଡ଼ା କରୁଛି, ମଦ ପିଉଛି, ଏଠି ସେଠି ପଡୁଛି, ଏମିତି କାହିଁକି ହଉଛି? ତ କିଛି ଜଣ ବୁଦ୍ଧିଜୀବୀ ଲୋକମାନେ ପ୍ରଥମେ ଯାଇକି ଶ୍ୟାମକୁ ଯାଇକି ପଚାରିଲେ, ଆରେ ପୁଅ, ତୁ ଏମିତି କାହିଁକି ହଉଛୁ, ଏମିତି ଝଗଡ଼ା କରୁଛୁ, ତୋର ନିଜର ପିଲା ଛୁଆ ବନା, ସଂସାର ବନା, ଏମିତି ଅଯଥା ଝଗଡ଼ା କରିକି ଲାଭ କଣ? ତ ସେଠି ବର୍ତ୍ତମାନ ଶ୍ୟାମ ଗୋଟେ କଥା କହିଲା। ଶ୍ୟାମ କହିଲା ଯେ ମୁଁ ଯଦି ଆଜି ଏଇ ପରିସ୍ଥିତିରେ ଅଛି ଆଉ ଯଦି ମୁଁ ମୋ ଜୀବନକୁ ଆଜି ନର୍କ ବନେଇ ଦେଇଛି, ଏ ସବୁ ପାଇଁ ଗୋଟିଏ ବ୍ୟକ୍ତି ହିଁ ଦାୟୀ। ସେ ବ୍ୟକ୍ତି ହଉଛି ମୋ ବାପା। କାରଣ ମୁଁ ଛୋଟବେଳେ ଯୋଉ ଜିନିଷ ଗୁଡ଼ିକ ଦେଖିବି ମୁଁ ସେମିତି ହିଁ ଲୋକ ତ ହେବି। ମୋ ବାପା ଯାହା କରୁଥିଲେ ମୁଁ ସେଇଆ ଦେଖିଛି, ତ ମୁଁ ବର୍ତ୍ତମାନ ତାଙ୍କରି ଭଳିଆ ହିଁ ବନିଯାଇଛି। ଲୋକ କହିଲେ ଠିକ କଥା, ଇଏ ଯୋଉ ପରିସ୍ଥିତିରେ ବଡ଼ ହେଇଛି ତ ଅବଭିୟସଲି ସେଇ ଜିନିଷ ଶିକ୍ଷା ଲାଭ କରିଥିବ। ତ ତାପରେ ରାମ ପାଖକୁ ଯାଇ ପହଞ୍ଚିଲେ। ରାମକୁ କହିଲେ, ତମେ ବି ତ ସେଇ ପରିସ୍ଥିତିରେ ଥିଲ, ତ ତମେ କେମିତି ଏମିତି ଚେଞ୍ଜ ହେଲ? ତ ଏଠି ରାମ ମଧ୍ୟ ସେଇ ଜିନିଷ କହିବ ଯେ ଯଦି ମୁଁ ଆଜି ଗୋଟେ ଭଲ ଲୋକ ହେଇଛି ଆଉ ଯଦି ମୋ ଜୀବନରେ ମୁଁ ଏତେ ସଫଳ ମଧ୍ୟ ହେଇଛି, ତା ପାଇଁ ମଧ୍ୟ ଗୋଟିଏ ବ୍ୟକ୍ତି ଦାୟୀ, ଆଉ ସେ ହଉଛନ୍ତି ମୋ ବାପା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସେଇ ବାପା ଯିଏ ଯୋଉ ବାପା ମଦ ପିଇକି ହଉଥିଲା ଏବଂ ତା ପାଇଁ ଯୋଉ ଭାଇ ଯିଏ ଆଜି ଏ ସିଚୁଏସନ ହେଇଛି, ତମେ କହୁଛ ସେଇ ବ୍ୟକ୍ତି ପାଇଁ? ନା ହଁ। କାହିଁକି ନା ଯେତେବେଳେ ମୋ ବାପା ସବୁଦିନ ମଦ ପିଇକି ଝଗଡ଼ା କରୁଥିଲେ, ସବୁଦିନ ଆସି ମୋ ମାକୁ ବାଡ଼ଉଥିଲେ, ବା ମୋ ଏଇ ଯୋଉ ସିଚୁଏସନ ପାଇଁ ସମାଜରେ ଏବଂ ପୁରା ହଉଛି ସମସ୍ତଙ୍କ ଆଗରେ ଆମ ଫ୍ୟାମିଲିର ଯୋଉ ଦୁର୍ଦ୍ଦଶା ହଉଥିଲା ବା ଯୋଉ ପରିସ୍ଥିତି କ୍ରିଏଟ ହଉଥିଲା, ଏ ସବୁ ଜିନିଷକୁ ମୋ ନିଜ ଆଖିରେ ଦେଖିଥିଲି। ଆଉ ସେଇଦିନ ମୁଁ ଡିସାଇଡ କରିଥିଲି ଯେ ମୋ ଜୀବନରେ ଯାହା ବି କରିବି ନା କାହିଁକି, କମ ସେ କମ ମୋ ବାପାଙ୍କ ଭଳିଆ ହେବି ନାହିଁ। ତ ଏଇ ଯୋଉ କାହାଣୀରୁ ତୁମେ ମାନେ କଣ ଶିଖିବାକୁ ପାଇଲ? ଏଠି ମନେ ରଖିଥାଅ ପିଲାମାନେ, ପରିସ୍ଥିତି, ସିଚୁଏସନ ସବୁ ଜିନିଷ ଏକା ହୋଇଥାଏ, କିନ୍ତୁ ସେଇ ଜିନିଷ ସବୁବେଳେ ଅଲଗା ଅଲଗା ହେଇଯିବ ଯଦି ତୁମର ଦେଖିବାର ନଜରିଆ ଏବଂ ତାକୁ ଯଦି ଦେଖିବ, ତମେ ଯଦି କୋଉ ହିସାବରେ ଚାହୁଁଛ ସେଇ ଜିନିଷ ଯଦି ବଦଳେଇ ଦେବ, ତ ସବୁ ଜିନିଷ ବଦଳିଯିବ। ତ ଏଠି ପ୍ରକୃତରେ ହଉଛି କଣ, ଆମେ ଯୋଉ ଜିନିଷ ଶିଖିବାକୁ ଚାହୁଁ, ଆକ୍ଚୁଆଲି ଯୋଉ ଜିନିଷ କରିବାକୁ ଚାହୁଁଛୁ, ଆମେ ଯାହା ଦେଖିବୁ ସେଇ ଜିନିଷ ହିଁ ଆଡପ୍ଟ କରିନେଉ। ତ ଏଠି ପ୍ରଥମ ଜିନିଷ ହଉଛି ଆମେ କଣ ଶିଖିବାକୁ ଚାହୁଁଛୁ ଏବଂ କେମିତି ହବାକୁ ଚାହୁଁଛୁ, ଏଇଟା ତୁମ ଉପରେ ଡିପେଣ୍ଡ କରୁଛି। ଆଉ ଯଦି ତମେ ଯୋଉ ଜିନିଷ ଭାବିବ, ତମେ ଠିକ ସେଇ ଭଳିଆ ଜିନିଷ ହିଁ ହେଇଯିବ। ଯେମିତି ଗୋଟେ ସ୍କୁଲରେ ଗୋଟେ ଏକ୍ଜାମ୍ପଲ ନଉନ, ସ୍କୁଲରେ ବହୁତ ସାରା ପିଲାମାନେ ଥାଆନ୍ତି, ଟିଚର ସମସ୍ତଙ୍କୁ ଏକା ପାଠ ପଢାଏ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ଭଲ କଲା ବେଳେ କୌଣସି ଷ୍ଟୁଡେଣ୍ଟ ବହୁତ ଖରାପ କରିଥାଏ। ଆଉ ତାପରେ ଖରାପ କରିବା ପରେ ତା ବ୍ଲେମ୍ ମଧ୍ୟ ସେ ସେଇ ଟିଚରକୁ ହିଁ ଦିଏ ଯେ ଟିଚର କିଛି ପଢେଇଲେ ନାହିଁ। କିନ୍ତୁ ଯଦି ସେ ପିଲା ସକ୍ସେସଫୁଲ ଆଉ ଜଣେ ହେଇଛି, ତା ପାଇଁ ମଧ୍ୟ ସେ ଟିଚର ହିଁ ଦାୟୀ ରହିବ, କାରଣ ସିଏ କଣ ହଉଛି ତାର ଦେଖିବାର ନଜରିଆ ବା କଣ ସେ ଶିଖିବାକୁ ଚାହୁଁଥିଲା ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ତ ଏଇ ଜିନିଷ ରହିଲା। ତ ଜୀବନରେ ମନେ ରଖିବ ପିଲାମାନେ, ତମେ ଯେମିତି ହବାକୁ ଚାହିଁବ ଠିକ ସେମିତି ବନିଯିବ। ଆଉ ସେଇଥିପାଇଁ କହିଲିନି, ଏ ପରିସ୍ଥିତି ଗୁଡ଼ିକ ସମସ୍ତଙ୍କ ପାଇଁ ସେମ୍ ରହିବ, କିନ୍ତୁ ତୁମେ ଯଦି ତାକୁ ବଦଳେଇବାକୁ ଚାହୁଁଛ, ଟିକେ ନିଜର ନଜରିଆକୁ ବଦଳ, ନିଜର ହଉଛି କଣ ସିଚୁଏସନକୁ ଚିନ୍ତା କରିବାର ଚିନ୍ତାଧାରାକୁ ବଦଳ, ସବୁ ଜିନିଷ ବଦଳିଯିବ। ତ ଇଏ ଯେମିତି ଗୋଟେ ଛୋଟିଆ ଗୋଟେ ଜିନିଷ ମୁଁ ଆଉ ଗୋଟେ ଏଥିରେ ମୁଁ କହୁଛି, ତମେ ଜାଣିଥିବ ଯେହେତୁ ଆଜି ଦୁର୍ଗା ପୂଜା ଅଛି, ଦୁର୍ଗା ପୂଜା ତରଫରୁ ଆମେ ଆଡ୍ଡାରେ ବହୁତ ସାରା ଅଫର ଗୁଡ଼ିକ ଆସେ। ବହୁତ ସାରା ପିଲା କୁହନ୍ତି ଯେ ଅଫର ଗୁଡ଼ା ଅଣା ହଉଛି କଣ ହଉଛି ନା ଏଇ ଖାଲି ପଇସା ଇନକମ୍ କରିବା ପାଇଁ।
କିନ୍ତୁ ତୁମେ ଯଦି ତାର ସେଇ ଜିନିଷକୁ ଓଲଟା ଭାବିବ, ଓଲଟା ଭାବିବ ମାନେ ଯଦି ଇମାଜିନ୍ କରିବା ଯେ ଏମିତି ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ପଢ଼ିବା ପାଇଁ କ'ଣ ନା ଅବସର ପାଉନାହାନ୍ତି, କାରଣ ପଇସା। ଯଦି ଆମେ ଅଫଲାଇନ୍ ହରିକା ଯିବା ମିନିମମ୍ 30,000 20,000 ଏଇ ଟାଇପ୍ର ପଇସା ଗୁଡ଼ିକ ନେଉଛନ୍ତି। କିନ୍ତୁ ଆମେମାନେ ଯେତେବେଳେ ଆଡ୍ଡା ତରଫରୁ ଏତେ କମ୍ରେ ତୁମକୁ ଦିଆଯାଏ, ଆମର ମେନ୍ ଲକ୍ଷ୍ୟ କ'ଣ ଥାଏ ଯେ ତୁମେମାନେ କମ୍ ସେ କମ୍ ଭାରତର କୌଣସି ବି ବ୍ୟକ୍ତି ହେଉନା କାହିଁକି ଏଜୁକେସନରୁ କମ୍ ସେ କମ୍ ଦୂର ନ ହେଇଯାଉ, କମ୍ ସେ କମ୍ ପଇସା ପାଇଁ 1000, 1500, 700, 600 ଏସବୁ ଜିନିଷ କାହିଁକି ରଖାହେଉଛି ପ୍ରାଇସେସ୍ ଗୁଡ଼ିକ ତୁମମାନଙ୍କ ପାଇଁ। ଆଉ ସେଇଥିପାଇଁ ଆଜି ବି ଆଡ୍ଡା ତରଫରୁ କ'ଣ ହେଉଛି ନା ସବୁ ବ୍ୟାଚେସ୍ ଗୁଡ଼ିକକୁ ତମର ଡବଲ ଭ୍ୟାଲିଡିଟି ସହ ତମର ହେଉଛି କ'ଣ ହେଉଛି ପ୍ରାଇସ୍ରେ ଡ୍ରପ୍ ମଧ୍ୟ କରାହେଇଛି। କେବଳ ସେତିକି ନୁହେଁ, ମହାପ୍ୟାକ୍ରେ ପୁଣି ଡବଲ ଭ୍ୟାଲିଡିଟି ଅଛି। ଏ ସବୁ ଜିନିଷ ଗୁଡ଼ିକ ତୁମମାନଙ୍କ ପାଇଁ ଅଛି। ତ ତମର ଏଇଠି ମେନ୍ ଜିନିଷ ତମେ ଆକୁ ଦେଖିବ କେମିତି, ଆକୁ ଯଦି ଅପରଚ୍ୟୁନିଟି ହିସାବରେ ଦେଖିବ ତାହେଲେ ନିଶ୍ଚିତ ଆଗକୁ ତମେ ରହୁଛି ଫାଇଦା ହେବ। ଯଦି ତମେ ଆକୁ ନେଗେଟିଭରେ ଭାବିବ ତାହେଲେ ତମ ପାଇଁ କ'ଣ ହେବ ତମେ ନିଜେ ଜାଣିପାରିବ। ତ ଏତିକି ଜିନିଷ କହିବି। ତ ଏଠି ପ୍ରଥମେ ସେଇଭଳିଆ ଜିନିଷ କହିବି ଯେ ହେଉଛି କ'ଣ, ଆମକୁ ସଫଳ ହେବାକୁ ହେଲେ ପ୍ରଥମେ ତ ଆମର ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ ଏବଂ ସବୁ ନେଗେଟିଭିଟି ଭିତରେ ନିଜର ପଜିଟିଭିଟି ଖୋଜିବାକୁ ପଡ଼ିବ। ନମସ୍କାର, ଆଜି ପାଇଁ ଏତିକି ରହିଲା। ପୁଣି ଦେଖାହବ ଆଉ କୋଉ ଦିନ କିଛି ନୂଆ କାହାଣୀ ଆଣି ଏବଂ ତୁମମାନଙ୍କ ପାଇଁ କିଛି ନୂଆ କଥା ଆଣି। ଜୟ ଜଗନ୍ନାଥ।